ନମସ୍କାର। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ଚିହ୍ନଟ ହୋଇଛି କୋଭିଡ-19ର ନୂଆ ସବ୍ ଭାରିଆଣ୍ଟ JN.1। ଏହାକୁ ନେଇ କେରଳ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। ଇଣ୍ଡିଆନ୍ ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କେରଳରେ ଜାରି ରହିଥିବା ସର୍ଭେଲାନ୍ସରୁ ଜଣେ ରୋଗୀଙ୍କ ନମୁନାରୁ ଚିହ୍ନଟ ହୋଇଛି ଏହି ସବ୍ ଭାରିଆଣ୍ଟ। ତେବେ ସମ୍ପୃକ୍ତ ରୋଗୀଙ୍କ ପାଖରେ ଇନଫ୍ଲୁଏଞ୍ଜାର ସାମାନ୍ୟ ଲକ୍ଷଣ ଦେଖାଦେଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆସିଛି ସୁଧାର। କିନ୍ତୁ ଗତ ସପ୍ତାହେ ହେଲା କେରଳରେ ଉପରମୁହାଁ ହେଉଛି କୋଭିଡ-19 ମାମଲା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 312 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ କେରଳରୁ ହିଁ ଚିହ୍ନଟ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 280।
Even from its parent Omicron, it has over 30 mutations on its spike protein alone and numerous mutations elsewhere. And that mutation is believed to have conferred some special abilities to this virus to infect people more readily and also to be more transmissible. On the ground testing is quite low, and febrile illnesses or fevers are so common, and most cases are not tested for COVID. So we are not going to see the dramatic numbers that were reported in the first half.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଉରକେଲାରେ ଡାଇରିଆ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ ଦଳ ସହ ବୈଠକ କରିଛନ୍ତି ଜିଲ୍ଲାପାଳ। ସେହିପରି ସୁନ୍ଦରଗଡ଼ ହାସ୍ପାତାଳ କଲେଜରୁ ରାଉରକେଲାକୁ ଆସିଛନ୍ତି 8 ଜଣିଆ ବିଶେଷଜ୍ଞ ଦଳ। ବୈଠକ ପୂର୍ବରୁ ସରକାରୀ ହାସ୍ପାତାଳରେ ପହଞ୍ଚି ଚିକିତ୍ସିତ ହେଉଥିବା ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ଅନୁଧ୍ୟାନକାରୀ ଦଳ। ସାଙ୍ଗରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମଧ୍ୟ ଥିଲେ ଉପସ୍ଥିତ। ଏବେ ସରକାରୀ ହାସ୍ପାତାଳରେ 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଘରୋଇ ହାସ୍ପାତାଳରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଅନେକ ରୋଗୀ। ବର୍ତ୍ତମାନ ସୁଦ୍ଧା 5କୁ ବୃଦ୍ଧି ପାଇଛି ଝାଡ଼ାବାନ୍ତି ମୃତକଙ୍କ ସଂଖ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ବେଦରେ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଫଳରେ ମାଓବାଦୀଙ୍କ ଗୁଳିରେ CRPF additional sub inspector Sudhakar Reddy ଶହୀଦ ହୋଇଥିବା ବେଳେ ଜଣେ ଯବାନ ହୋଇଛନ୍ତି ଗୁରୁତର। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଛି ତଲାସୀ ଅଭିଯାନ। 4 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ମହାରାଷ୍ଟ୍ର ନାଗପୁରର ବଜାରଗାଁଓ ଅଞ୍ଚଳରେ ଅବସ୍ଥିତ ବିସ୍ଫୋରକ ପ୍ରସ୍ତୁତକାରୀ କମ୍ପାନୀ ସୋଲାର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ରେ ଘଟିଛି ଭୟଙ୍କର ବିସ୍ଫୋରଣ। ଫଳରେ 9 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ଏକାଧିକ ଲୋକ। କୋଇଲା ଫଟାଇବା ଲାଗି ବ୍ୟବହାର କରାଯାଉଥିବା ବିସ୍ଫୋରକ ପ୍ୟାକିଂ କରିବା ବେଳେ ବିସ୍ଫୋରଣ ଘଟିଥିବା ମିଳିଛି ସୂଚନା। ବିସ୍ଫୋରଣ ଯୋଗୁଁ ଆହତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସଙ୍କଟାପନ୍ନ ରହିଛି ଅନେକ କର୍ମଚାରୀଙ୍କ ଅବସ୍ଥା। ସୂଚନାଯୋଗ୍ୟ, ଦେଶର ପ୍ରତିରକ୍ଷା ବିଭାଗକୁ ବିସ୍ଫୋରକ ଓ ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ ଯୋଗାଇଥାଏ ଏହି କମ୍ପାନୀ। ପୁଣି ଥରେ ନିର୍ବାଚନ ଲଢ଼ିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥର କିନ୍ତୁ ସେ ତାଙ୍କ ଦଳ ପକ୍ଷରୁ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଷ୍ଟ୍ରପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ମିଳିଛି ସୂଚନା। ତାଙ୍କ ଦଳ କିନ୍ତୁ ପୁଟିନଙ୍କୁ ନିର୍ବାଚନରେ କରିବ ସମର୍ଥନ। 2 ଜଣ ଦଳୀୟ ସାଂସଦଙ୍କ ବୟାନକୁ ଆଧାର କରି ଏହି ଖବର ପ୍ରକାଶ କରିଛି ଆର୍ଆଇଏ ନ୍ୟୁଜ୍ ଏଜେନ୍ସି। ଲିବିଆ ଉପକୂଳଠାରୁ ଦୂର ଭୂମଧ୍ୟ ସାଗରରେ ବୁଡ଼ିଯାଇଛି ଶରଣାର୍ଥୀଙ୍କୁ ନେଇ ଆସୁଥିବା ଏକ ଜାହାଜ। ଫଳରେ 61 ଜଣ ଶରଣାର୍ଥୀ ଓ ରାଜନୈତିକ ଆଶ୍ରୟ ଆଶାୟୀଙ୍କର ହୋଇଛି ମୃତ୍ୟୁ। ଆଇଓଏମ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଜାହାଜରେ ଥିଲେ 80ରୁ ଅଧିକ ଲୋକ, ଯେଉଁଥିରେ ମହିଳା ଓ ଶିଶୁ ମଧ୍ୟ ଥିଲେ ସାମିଲ। ଦୁର୍ଘଟଣାରେ ବୁଡ଼ିଯାଇଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ନାଇଜେରିଆ, ଗାମ୍ବିଆ ଓ ଅନ୍ୟାନ୍ୟ ଆଫ୍ରିକୀୟ ଦେଶର ବାସିନ୍ଦା। ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ହ୍ରାସ ପାଇଥିବା ବେଳେ 8.3 ଡିଗ୍ରୀ ସହ ସୁନ୍ଦରଗଡ଼ର କିରେଇରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କରାଯାଇଛି ରେକର୍ଡ। ସେହିଭଳି କନ୍ଧମାଳର ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତାଲିରେ 9.6 ଡିଗ୍ରୀ, ରାଉରକେଲାରେ 9.8 ଡିଗ୍ରୀ, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଓ ଝାରସୁଗୁଡ଼ାରେ 10.2 ଡିଗ୍ରୀ ରେକର୍ଡ ହୋଇଛି ସର୍ବନିମ୍ନ ତାପମାତ୍ରା।
ବର୍ତ୍ତମାନ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଅତ୍ୟଧିକ ଥଣ୍ଡା ହେଉଛି ଅନୁଭୂତ। ଆସନ୍ତା 5 ଦିନ ଯାଏଁ ଜାରି ରହିବ ଏଭଳି ସ୍ଥିତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।